ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ, ଆଜି ସ୍ପେଶାଲ OTET 2025 ର ଓଡ଼ିଆ ସେଟ୍ ଦେଖିବା। Possible practice question with answer, 30ଟି ପ୍ରଶ୍ନର ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଆରେ ଆପଣଙ୍କର ନିଶ୍ଚିତ ଭାବରେ ଓଡ଼ିଆରେ 30 ନମ୍ବର ଆପଣଙ୍କର ସ୍ପେଶିଆଲ ଓଟିଇଟିରେ ଆସିବ। ଆପଣ ଜାଣିଛନ୍ତି, 30 ନମ୍ବର ଆଉଟ୍ ଅଫ୍ 30 ନମ୍ବରରୁ ଓଡ଼ିଆରେ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ଗୋଟେ ପ୍ୟାସେଜ ରହିବ ପ୍ରୋଜରୁ ଏବଂ ଠିକ୍ ସେଇଭଳି ଭାବରେ ପୋଏଟ୍ରିରୁ ମଧ୍ୟ ଗୋଟେ ପ୍ୟାସେଜ ରହିବ। ତେଣୁ ପ୍ରୋଜ୍ ପୋଏଟ୍ରିରୁ ଆପଣଙ୍କର 5 plus 5 equal to 10 marks ରହିଲା। ବାକି ରହିଲା ଆପଣଙ୍କର ପେଡାଗୋଜି। ଓଡ଼ିଆ ପେଡାଗୋଜିରେ ଆପଣଙ୍କର ଆଉ ରହିବ 20 ମାର୍କ। ତେଣୁ ଟୋଟାଲ ଆପଣଙ୍କର 30 ମାର୍କ। ଦେଖନ୍ତୁ, ସେଟ୍ ପ୍ରାକ୍ଟିସ୍ ସେଟ୍ 1କୁ ଆଲୋଚନା କରିବା ବିଳମ୍ବ ନ କରି। Possible question answer with the practice set Odia set 1। ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟିକୁ ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ପ୍ରଶ୍ନ ନମ୍ବର 1ରୁ 5 ପର୍ଯ୍ୟନ୍ତ ଉତ୍ତର ଦିଅ। ଅର୍ଥାତ୍ ଗୋଟେ ପ୍ୟାସେଜ ଦିଆହେଇଛି ଏବଂ ପ୍ୟାସେଜକୁ ପଢ଼ିକି ଆମେ ପ୍ରଶ୍ନ ନମ୍ବର 1ରୁ 5 ପର୍ଯ୍ୟନ୍ତ ଉତ୍ତର ଦେବା। ଦେଖନ୍ତୁ, ପ୍ୟାସେଜଟିକୁ ପଢ଼ିବା। ସୃଷ୍ଟି ହେଉଛି ସ୍ରଷ୍ଟାର ମାନସ ସନ୍ତାନ। ସମାଜ ଓ ଜୀବନର ବାସ୍ତବ ଅନୁଭୂତିକୁ ପୁଞ୍ଜି କରି ସ୍ରଷ୍ଟା ନିଜର ପରିକଳ୍ପନା କରିଥାଏ। ମୁଖଶାଳାରୁ ଦେଉଳ ଦେବତାର ସ୍ଥିତି ସମ୍ପର୍କରେ ଧାରଣା ପାଇଲା ପରେ ଏକ ସଫଳ ନାମକରଣରୁ ସୃଷ୍ଟିର ଭାବସତ୍ୟ ଓ ପ୍ରତିପାଦ୍ୟ ବସ୍ତୁ ସମ୍ପର୍କରେ ପାଠକ ଧାରଣା ଲାଭ କରିଥାଏ। ତେଣୁ ଗୋଟିଏ ସୃଷ୍ଟିର ସଫଳ ନାମକରଣ ଏହାର ବିଷୟବୃତ୍ତି, ଚରିତ୍ର ବୃତ୍ତିର ମହତ୍ତ୍ୱକୁ ପ୍ରଦର୍ଶିତ କରିଥାଏ। ତେଣୁ ଗୋଟିଏ ସୃଷ୍ଟିର ସଫଳ ନାମକରଣ ଏହାର ବିଷୟବୃତ୍ତି, ଚରିତ୍ର ବୃତ୍ତିର ମହତ୍ତ୍ୱକୁ ପ୍ରଦର୍ଶିତ ମଧ୍ୟ କରିଥାଏ। ଏହି ପରିପ୍ରେକ୍ଷୀରେ ଗୋଦାବରୀଶ ମହାପାତ୍ରଙ୍କର ଏବେ ମଧ୍ୟ ବଞ୍ଚିଛି ଗଳ୍ପର ନାମକରଣ ଗତ ବୈଶିଷ୍ଟ୍ୟକୁ ବିଚାର କରାଯାଇପାରେ। ଗାଳ୍ପିକ ଗୋଦାବରୀଶ ଥିଲେ ଏକ ଜାତୀୟବାଦୀ ବ୍ୟକ୍ତିତ୍ୱ। ତାଙ୍କର ପ୍ରତି ଗଳ୍ପ, କବିତା, ଉପନ୍ୟାସରେ ଜାତୀୟତାର ଫଲ୍ଗୁ ପ୍ରବାହିତ ହୋଇଛି। ତାଙ୍କ ଲିଖିତ ଏବେ ମଧ୍ୟ ବଞ୍ଚିଛି ଗଳ୍ପରେ ମଧ୍ୟ ଜାତୀୟତା ଭାବଧାରାର ପ୍ଲାବିତ ହୋଇଛି। ଏକଦା ଓଡ଼ିଶାରେ ଦେଖା ଦେଲା ନାହିଁ ନଥିବା ଦୁର୍ଭିକ୍ଷ। ନାନା ସ୍ଥାନରେ ସାହାଯ୍ୟ କେନ୍ଦ୍ରମାନ ମଧ୍ୟ ଖୋଲାଗଲା। ସିରେଇ ଗାଁ ମଧ୍ୟ ଏକ ଚାଉଳ କେନ୍ଦ୍ର ଖୋଲାଗଲା। ବେଣୁଧର ମଧ୍ୟ ଅନ୍ୟମାନଙ୍କ ସହିତ ଗଲା ଚାଉଳ କେନ୍ଦ୍ରକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଚାଉଳ ଆଣିବ କି ନାହିଁ ସେ ଚିନ୍ତାରେ ପଡ଼ିଲା। ଦୁର୍ଭିକ୍ଷର କରାଳ ଗ୍ରାସରେ ସେତେବେଳେ ଶହ ଶହ ଲୋକ ପୋକମାଛି ଭଳି ମରୁଥାନ୍ତି। କିନ୍ତୁ ହାତ ପତିବାର ଅପମାନ କଥା ଚିନ୍ତା କରି ସେ ହାତ ପତି ପାରେ ନାହିଁ। ଏହିପରି ଭାବି 10 ଦିନ କାଳ ସେ ସାହାଯ୍ୟ କେନ୍ଦ୍ରରୁ ଫେରିଲା। ଏବେ ଆସନ୍ତୁ ପ୍ରଶ୍ନ ନମ୍ବର 1 ଉପରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1 ରହିଛି, ସୃଷ୍ଟି କାହାର ମାନସ ସନ୍ତାନ? ସ୍ରଷ୍ଟାର ନା ମାନବର ନା କବିର ନା ଭଗବାନଙ୍କର? ଆପଣଙ୍କର ରାଇଟ୍ ଆନ୍ସର ହେଉଛି କବିର। ତେଣୁ ସୃଷ୍ଟି ହେଉଛି କାହାର ମାନସ ମନ୍ଥନ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର କବିର। ଦେନ୍ ଆସିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି 2 ନମ୍ବର ପ୍ରଶ୍ନ। ଦେଖନ୍ତୁ, କାହାକୁ ପୁଞ୍ଜି କରି ସ୍ରଷ୍ଟା ନିଜର ପରିକଳ୍ପନା କରିଥାଏ? ଅପସନ୍ ଦିଆଯାଇଛି ସୃଷ୍ଟିକୁ, ନିଜର ପରିବେଶକୁ, ସମାଜ ଆଉ ବାସ୍ତବ ଅନୁଭୂତି ନା ସାମାଜିକ ଚଳଣି। ରାଇଟ୍ ଆନ୍ସର ହେଉଛି 2 ନମ୍ବରର ସି, ସମାଜ ଓ ଜୀବନର ବାସ୍ତବ ଅନୁଭୂତିକୁ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଦାବରୀଶଙ୍କ ଲେଖାରେ କ'ଣ ପ୍ରତିଫଳିତ ହୋଇଥାଏ? ଜାତୀୟତା ନା ସହୃଦୟତା ନା ବ୍ୟକ୍ତିତ୍ୱର ପରାକାଷ୍ଠା ନା ମାନବିକତା? 3 ନମ୍ବର ରାଇଟ୍ ଆନ୍ସର ହେଉଛି 1, ଅର୍ଥାତ୍ ଏ, ଜାତୀୟତା। ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁର୍ଭିକ୍ଷ ସମୟରେ କେଉଁ ଗ୍ରାମରେ ଚାଉଳ ବଣ୍ଟନ କେନ୍ଦ୍ର ଖୋଲାଗଲା? ଦୁର୍ଭିକ୍ଷ ସମୟରେ ଆପଣଙ୍କର ଅପସନ୍ ହେଉଛି ଦିଆଯାଇଛି ସିରେଇ ଗାଁ ନା ନିମପୁର ଗାଁ ନା ଦେବ ଗାଁ ନା ନାଉ ଗାଁ। 4 ନମ୍ବର ହେଉଛି ଅପସନ୍ ଏ, ଆପଣଙ୍କର ସିରେଇ ଗାଁ, ଅପସନ୍ ଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଆସିବା 5 ନମ୍ବର ପ୍ରଶ୍ନ, ସାହାଯ୍ୟ କେନ୍ଦ୍ରରୁ ସାହାଯ୍ୟ ଆଣିବି କି ନାହିଁ ଦ୍ୱନ୍ଦ୍ୱରେ କିଏ ପଡ଼ିଲେ? ଗଦାଧର ନା ବେଣୁଧର ନା ଚକ୍ରଧର ନା ହଳଧର? ଆପଣଙ୍କର 5 ନମ୍ବର ରାଇଟ୍ ଆନ୍ସର ହେଉଛି ବି, ବେଣୁଧର। ଦେଖନ୍ତୁ, ଏଥିରେ ବେଣୁଧରର ନାମ ଉଲ୍ଲେଖ କରାଯାଇଛି। ତେଣୁ ଆପଣଙ୍କର ଆନ୍ସର ହେଉଛି ବେଣୁଧର, ଅପସନ୍ ବି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଇଏ 5 ମାର୍କ ଗଲା। ପ୍ରୋଜର ଗୋଟେ ପେସେଜ, ସେମିତି ପୋଏଟ୍ରିର ଗୋଟେ ପେସେଜ ଦିଆଯାଇଛି। ସବୁ ଶିଶୁଙ୍କର ସେଇ ମା ଡାକ, କର କର ହସ, କୋଳ ଉତୁରା କ୍ଷୀର। ଦେନ୍ ରହିଛି ପେସେଜଟି ପୁଣି ପ୍ରୋଜର ନା ସରି, ପୋଏଟ୍ରିର ପେସେଜ। ଏତିକି ମୋର ଚାକର ପିଲାର ମା ଡାକରେ ମୁଁ ଚମକି ପଡ଼େ, ସତେ କି ସେ ମୋ କୋଳରେ ରକ୍ତର ଗର୍ଭ କଷ୍ଟର।
ପୃଥିବୀ ସାଙ୍କୁଡ଼ି ଯାଏ ଭିତରେ ଭିତରେ, ତାଠାରୁ ଆହୁରି ଅଧିକ ମିଠା ରସ ଉଛୁଳୁଛି କି ମୋ ଦେହର ହୃଦୟରେ? ମୋ ଅସହାୟତାର ଶେଷ ନାହିଁ ତଥାପି। ଡାଙ୍ଗ ଦିଖଣ୍ଡ ଉପରେ ଉଗୁଡ଼ା ଟିକା ପେଟ, ମଲା ମାଛ ଆଖି, ଭୟରେ ଚିରଚିରା କାନ୍ଧ, ରକ୍ତ ଦେଖି ଅସୁସ୍ଥ ଅନ୍ଧ, ଅଣ୍ଡାଳି ହେଉଛି କଟି କଟି ହାତ, ମା ମା ମାଟି ମାଟି, ଫାଟି ଯାଉଛି ଛାତି। ପିଲାଏ କାନ୍ଦିଲେ ବାପା ମାଙ୍କ ରକ୍ତାକ୍ତ ଶବ ପାଖରେ, ସନ୍ତାନର ଦାଣ୍ଡ ପିଣ୍ଡାରେ, ପୋଡ଼ାଜଳା ଧ୍ୱଂସ ସ୍ତୂପ ମଝିରେ, ବିଷ ବାଷ୍ପରେ ଅଚେତ ଷ୍ଟ୍ରେଚରରେ ବୁହା ହେଲେ ବଢ଼ି ମହାମାରୀ, ଲୁଣ୍ଠନ, ଯୁଦ୍ଧ, ଅତ୍ୟାଚାର କବଳରେ ସିଂହଳ, ଇସ୍ରାଇଲ, ଫ୍ରାନ୍ସ ହେଉ, ଦିଲ୍ଲୀ ଭୋପାଳ ହେଉ କି ମହାନଦୀ ବିରୂପା କୂଳ, ଯେଉଁଠି ହଉ, ପିଲାଟି କାନ୍ଦିଲେ ବିକଳ ହେଲେ ରଗ ରଗ କମ୍ପି ଉଠେ ମୋର। ଇଏ ଥିଲା ଆପଣଙ୍କର ପୋଏଟ୍ରିର ଗୋଟେ ପେସେଜ। ତାପରେ 6 ନମ୍ବର 10 ନମ୍ବର ଆମେ ପୁଣି ଉପରୋକ୍ତ ପୋଏଟ୍ରିକୁ ବା କବିତାଟିକୁ ଆଧାର କରି ଉତ୍ତର ଦେବା। 6 ନମ୍ବର ପ୍ରଶ୍ନ ରହିଛି, କାହାର ମା ଡାକରେ କବି ଚମକି ପଡ଼ନ୍ତି? ଶିଶୁର, ଚାକର ପିଲାର, ପିତାଙ୍କର ନା ମାତାଙ୍କର? ଆପଣଙ୍କର 6 ନମ୍ବର, 6 ନମ୍ବର ଆନ୍ସର ହେଉଛି ଅପସନ୍ ବି, ଚାକର ପିଲାର। ପୋଏଟ୍ରିରେ ଚାକର ପିଲାର ମା ଡାକ ଉଲ୍ଲେଖ କରାଯାଇଛି, ଯେଣୁ ଚାକର ପିଲାର। ଦେନ୍ ଆସିଲା ଆପଣଙ୍କର 7 ନମ୍ବର ପ୍ରଶ୍ନ, କିଏ ସାଙ୍କୁଡ଼ି ବା ସଂକୁଚିତ ହୋଇଯାଏ? ପୃଥିବୀ, ହୃଦୟ ନା ଚକ୍ଷୁ ନା ମନ? 7 ନମ୍ବର ଏ, ପୃଥିବୀ। ଦେନ୍ ଆସିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ରହିଛି, ମା ବାପାଙ୍କ ରକ୍ତାକ୍ତ ଶବ ନିକଟରେ କିଏ କାନ୍ଦେ? ଆତ୍ମୀୟ ସ୍ୱଜନ ନା ପିଲାଟିଏ ନା ପରିବାର ବର୍ଗ ନା ପଡ଼ୋଶୀ? ଏକର୍ଡିଂ ଟୁ ଆପଣଙ୍କର ଯେଉଁ ପୋଏଟ୍ରି, 8 ନମ୍ବର ରାଇଟ୍ ଆନ୍ସର ହେଉଛି 8 ନମ୍ବର ବି, ବାପା ମାଙ୍କ ରକ୍ତାକ୍ତ ଶବ ନିକଟରେ କିଏ କାନ୍ଦେ ନା ପିଲାଟିଏ କାନ୍ଦେ। 9 ନମ୍ବର ପ୍ରଶ୍ନ ରହିଛି, ପିଲାଟି ବିକଳରେ କାନ୍ଦିଲେ କବିଙ୍କର କ'ଣ କମ୍ପି ଉଠେ? ରମ ରମ ନା ହୃଦୟ ନା ମନ ନା ଆତ୍ମା? 9 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ରମ ରମ। ଦେନ୍ ଆସିବା 10 ନମ୍ବର ପ୍ରଶ୍ନ, ନିରୁଦ୍ଧ ସମୁଦ୍ରଟି କେଉଁଠି ଘୁମୁରି ଉଠେ? ଛାତି ଭିତରେ, ବାଲି ଉପରେ, ଶୂନ୍ୟରେ ନା ଜନହୃଦୟରେ? 10 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଛାତି ଭିତରେ। ଦେନ୍ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ, ଇଏ ଆପଣଙ୍କର ଚାଲିଗଲା ପେସେଜରୁ 5 ମାର୍କ, ପ୍ରୋଜରୁ ଆଉ ପୋଏଟ୍ରି ପେସେଜରୁ 5 ମାର୍କ, 5 5 10। ଏବେ ଆସିଲା ଆଉ 20 ମାର୍କ, ଯେଉଁ 20ଟି ପ୍ରଶ୍ନ ରହିଛି ଓଡ଼ିଆ ପେଡାଗୋଜିରୁ। ତାହେଲେ ଓଡ଼ିଆ ପେଡାଗୋଜିରେ 11 ନମ୍ବର ପ୍ରଶ୍ନ ଉପରେ ଆଲୋଚନା ରଖିବା। ଭାଷାରେ କେତୋଟି ଦକ୍ଷତା ରହିଛି? ଆପଣମାନେ ଜାଣିଛନ୍ତି, ଭାଷାରେ ଆମେ ପୂର୍ବରୁ ଜାଣିଛୁ ଭାଷାରେ ଆପଣଙ୍କର କେତୋଟି ଦକ୍ଷତା ରହିଛି। ଏଇ ପ୍ରଶ୍ନ ଉପରେ ଆଲୋଚନା ରଖିବା। 11 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଭାଷାରେ ମୋଟ 9ଟି ଦକ୍ଷତା ରହିଛି। 12 ନମ୍ବର, ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ ଭାଷା କୁହାଯାଏ ନା ଅର୍ଥ କୁହାଯାଏ ନା ଶବ୍ଦ କୁହାଯାଏ ନା ଧ୍ୱନି କୁହାଯାଏ? ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ ଆପଣଙ୍କର ଧ୍ୱନି କୁହାଯାଏ। ଦେନ୍ ଆସିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ରହିଛି, କେଉଁଟି ଭାଷାର ବିଭାଗ ନୁହେଁ? ଗଦ୍ୟ, ପଦ୍ୟ ନା ଆପଣଙ୍କର ବ୍ୟାକରଣ ନା ପରୀକ୍ଷଣ କରିବା? 13 ନମ୍ବର ରାଇଟ୍ ଆନ୍ସର ହେଉଛି ଆପଣଙ୍କ 13 ନମ୍ବର ଡି, ପରୀକ୍ଷଣ କରିବା। କାରଣ ଗଦ୍ୟ, ପଦ୍ୟ, ବ୍ୟାକରଣ ଏଇଟା ଭାଷାର ବିଭାଗ, କିନ୍ତୁ ପରୀକ୍ଷଣ କରିବା ଏଇଟା ଭାଷାର ବିଭାଗ ନୁହେଁ। ଦେନ୍ ଆସନ୍ତୁ ଆଲୋଚନା କରିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖନ୍ତୁ। ଓଡ଼ିଆ ପେଡାଗୋଜିର ପରବର୍ତ୍ତୀ ପ୍ରଶ୍ନ, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ଅପସନ୍ ଦିଆଯାଇଛି, ଗୋଟିଏ ପ୍ରସଙ୍ଗର ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଏ, ଗୋଟିଏ ପ୍ରସଙ୍ଗର ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କୁହାଯାଏ, ନା ଗୋଟିଏ ପ୍ରସଙ୍ଗର ମଝିରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ ଗଠନମୂଳକ ମୂଲ୍ୟାୟନ କୁହାଯାଏ, ନା ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କୁହାଯାଏ, ନା ଯେଉଁ ମୂଲ୍ୟାୟନ ବର୍ଷ ମଝିରେ କରାଯାଏ। ତାହେଲେ ଗଠନମୂଳକ ମୂଲ୍ୟାୟନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଗୋଟିଏ ପ୍ରସଙ୍ଗ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ ଗଠନମୂଳକ ମୂଲ୍ୟାୟନ କୁହାଯାଏ। ଅର୍ଥାତ୍ ଆପଣଙ୍କର ଆମେ ଯେଉଁଠି କହୁଛେ ଫର୍ମେଟିଭ ଆସେସମେଣ୍ଟ, FA ବା ୟୁନିଟ୍ ଟେଷ୍ଟ ଯାହାକୁ ଆମେ କହୁଛେ ୟୁନିଟ୍ ଟେଷ୍ଟ, ଗୋଟିଏ ପ୍ରସଙ୍ଗ ଶେଷରେ ଯେଉଁ ମୂଲ୍ୟାୟନଟି କରାଯାଉଛି ତାକୁ କୁହାଯାଉଛି ଗଠନମୂଳକ ମୂଲ୍ୟାୟନ। ତେଣୁ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଗୋଟିଏ ପ୍ରସଙ୍ଗ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ ଗଠନମୂଳକ ମୂଲ୍ୟାୟନ କୁହାଯାଏ। କ୍ୱେଶ୍ଚନ ନମ୍ବର 15, ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା କେବେ ପ୍ରସ୍ତୁତ ହେଲା?
ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା, ଅର୍ଥାତ୍ ଏନସିଏଫ୍ କଥା କୁହାଯାଉଛି। ଜାତୀୟ ପାଠ୍ୟକ୍ରମ ଖସଡ଼ା ଆପଣମାନେ ଜାଣିଛନ୍ତି, ଜାତୀୟ ପାଠ୍ୟକ୍ରମ ଖସଡ଼ା ଯାହାକୁ ଆମେ କହୁଛେ ନ୍ୟାସନାଲ କରିକୁଲମ ଫ୍ରେମୱାର୍କ, ଏନସିଏଫ୍। ତାହେଲେ ଏଇଟା ଭାରତ ପାଇଁ କେବେ ପ୍ରସ୍ତୁତ ହେଇଛି? ଅପସନ୍ ଦିଆଯାଇଛି 2005, 2009, 1882, 2002। ରାଇଟ୍ ଆନ୍ସର ହେଉଛି ଏନସିଏଫ୍ ବା ଜାତୀୟ ପାଠ୍ୟକ୍ରମ ଖସଡ଼ା ଭାରତ ପାଇଁ 2005ରେ ଆପଣଙ୍କର ପ୍ରସ୍ତୁତ ହେଲା। ଦେନ୍ ଆସିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନରେ ଆପଣଙ୍କର ରହିଛି, 16 ନମ୍ବର ପ୍ରଶ୍ନ, ଏ ଭାଷା ଶିକ୍ଷା କେଉଁ ପ୍ରକ୍ରିୟା ବୋଲି ଭାବୁଛନ୍ତି? ଭାଷା ଶିକ୍ଷାଟା ଦିଗନ୍ତ ବିସ୍ତାରୀ ନା ସଂକୁଚିତ ପ୍ରକ୍ରିୟା ନା ସମୟ ଅପଚୟ ପ୍ରକ୍ରିୟା ନା ଅଦରକାରୀ ପ୍ରକ୍ରିୟା? ଭାଷା ଶିକ୍ଷା କେଉଁ ପ୍ରକ୍ରିୟା ବୋଲି ଭାବୁଛେ? 16 ନମ୍ବର ରାଇଟ୍ ଆନ୍ସର ହେଉଛି, ଭାଷା ଯେହେତୁ ଏକ ବ୍ୟାପକ ଟର୍ମରେ ୟୁଜ୍ କରାଯାଉଛି ଲାଙ୍ଗୁଏଜକୁ, ତେଣୁ ୟାର ରାଇଟ୍ ଆନ୍ସର ହେଉଛି ଦିଗନ୍ତ ବିସ୍ତାରୀ, ଅର୍ଥାତ୍ ବ୍ରଡ ସେନ୍ସରେ ଭାଷା ଶିକ୍ଷା ପ୍ରକ୍ରିୟାଟା ବ୍ୟବହୃତ ହେଉଛି। ଦେନ୍ ଆସିବା, ବ ଭ ମ କେଉଁ ବର୍ଗର ଧ୍ୱନି ଅଟନ୍ତି? ବ ଭ ମ ଆପଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଦେଖନ୍ତୁ, ନିଜେ ଉଚ୍ଚାରଣ କଲେ ଜାଣିପାରିବେ ଯେ ବ ଭ ମ ଆମେ ଉଚ୍ଚାରଣ କଲା ବେଳେ ଆମର ଏଇଟା କେଉଁ ଧ୍ୱନି? ନା କଣ୍ଠବର୍ଗ, ନା ଆପଣଙ୍କର ଦନ୍ତ୍ୟ ବର୍ଗ, ନା ତାଲବ୍ୟ ବର୍ଗ, ନା ଅଷ୍ଟବର୍ଗ? ଦେଖନ୍ତୁ, ବ ଭ ମ କହିଲା ବେଳେ ଆମର ଓଠ ର ଟଚ୍ ଏବଂ ଯେଉଁ ଏୟାର ବ ବାହାରକୁ ବାହାରୁଛି, ସେଇ ଅନୁସାରେ ଆମର ଏଇ ଉଚ୍ଚାରଣ ହେଉଛି। ତେଣୁ ଓଠ ଯେହେତୁ ଟଚ୍ କରୁଛି ବ ଭ ମ କହିଲା ବେଳେ, ତେଣୁ ଏହା ନିଶ୍ଚିତ ଭାବରେ ଆପଣ ଜାଣିପାରୁଛନ୍ତି ବ ଭ ମ କେଉଁ ବର୍ଗ ଅନ୍ତର୍ଗତ। ନା ବ ଭ ମ ହେଉଛନ୍ତି ଅଷ୍ଟ, ଅର୍ଥାତ୍ ଓଠ ବର୍ଗୀୟ ଧ୍ୱନି। ଦେନ୍ ଆସିବା 18 ନମ୍ବର। 18 ନମ୍ବର କ୍ୱେଶ୍ଚନ ରହିଛି, ଗାଲିଚା ଶବ୍ଦଟି କେଉଁ ଶବ୍ଦ ଅଟେ? ଗାଲିଚା 18 ନମ୍ବର, ଦେଶଜ, ବୈଦେଶିକ ନା ତତ୍ସମ ନା ତଦ୍ଭବ? ଗାଲିଚା ଶବ୍ଦଟି ଆପଣଙ୍କର ଇଏ ହେଉଛି ବୈଦେଶିକ ଶବ୍ଦ ଅଟେ। ତେଣୁ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ବୈଦେଶିକ। ଦେନ୍ ଆସିବ 19 ନମ୍ବର, ଗଙ୍ଗା କେଉଁ ବାଚକ ବିଶେଷ୍ୟ ପଦ ଅଟେ? ଗଙ୍ଗା ନାମବାଚକ, ଜାତିବାଚକ, ବସ୍ତୁବାଚକ ନା ଗୁଣବାଚକ? ଗଙ୍ଗା ଯେହେତୁ ଗୋଟେ ନଦୀର ନାମ ହେଇପାରେ, ଜଣେ ଝିଅର ନାମ ହେଇପାରେ ବା ଜଣେ ପୁଅର ନାମ, ଯାହାର ନାମ, ତେଣୁ ଇଏ ନିଶ୍ଚିତ ଭାବରେ 19 ନମ୍ବର ରାଇଟ୍ ଆନ୍ସର ହେଉଛି ନାମବାଚକ। ଦେନ୍ ଆସିବ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ରହିଛି, ଫୁଲ ବିନା ଉଦ୍ୟାନଟି ସୁନ୍ଦର ଦିଶେ ନାହିଁ ବାକ୍ୟରେ ଅବ୍ୟୟ ପଦ କିଏ? ଫୁଲ ବିନା ଉଦ୍ୟାନଟି ସୁନ୍ଦର ଦିଶେ ନାହିଁ, ଏହି ବାକ୍ୟରେ ଆପଣଙ୍କର ଅବ୍ୟୟ ପଦଟି କିଏ? ଅପସନ୍ ଦିଆଯାଇଛି ଫୁଲ, ବିନା, ଦିଶେ, ଉଦ୍ୟାନ। 20 ନମ୍ବର ରାଇଟ୍ ଆନ୍ସର କ'ଣ ହବ ନା ବିନା, ଅପସନ୍ ବି। କାରଣ ଫୁଲଟା ଆପଣଙ୍କର ବିଶେଷ୍ୟ, ଦିଶେ କ୍ରିୟା, ଦିଶିବା ଅର୍ଥରେ, ଉଦ୍ୟାନ ମଧ୍ୟ ବିଶେଷ୍ୟ, ତେଣୁ ଏ ବିନା ହେଉଛି ଆପଣଙ୍କର ଅବ୍ୟୟ ପଦ। ଦେନ୍ ଆସିବା 21 ନମ୍ବର। 21 ନମ୍ବର ପ୍ରଶ୍ନ ରହିଛି ଆପଣଙ୍କର, କ୍ରିୟା ଶବ୍ଦରେ କେଉଁ ଉପସର୍ଗ ଯୋଗ ହେବ? କ୍ରିୟା ଶବ୍ଦରେ କେଉଁ ଉପସର୍ଗ ଯୋଗ ହେବ? ପରା ନା ପ୍ର ନା ବି ନା ସୁ? 21 ନମ୍ବର ରାଇଟ୍ ଆନ୍ସର ହେଉଛି କ୍ରିୟା ଶବ୍ଦରେ ସୁ ଉପସର୍ଗ ଯୋଗ ହୁଏ। ତେଣୁ ପ୍ରଶ୍ନ ଯାହା କହୁଛି, କ୍ରିୟା ଶବ୍ଦରେ କେଉଁ ଉପସର୍ଗ ଯୋଗ ହେବ ନା ସୁ ଉପସର୍ଗ ଯୋଗ। ଯେମିତି ସୁ କ୍ରିୟାରେ ଯେଉଁ ଉପସର୍ଗ ଯୋଗ ହେଉଛି, ରାଇଟ୍ ଆନ୍ସର ହେଉଛି ସୁ। ଦେନ୍ ଆସିବ ପରବର୍ତ୍ତୀ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ, ସରି, ହଁ, 22 ନମ୍ବର ପ୍ରଶ୍ନ, 21 ଯାଇଛି। 22 ନମ୍ବର ପ୍ରଶ୍ନ ରହିଛି, ଦେଖନ୍ତୁ, ବିସର୍ଜନ ଶବ୍ଦର ବିପରୀତ ଶବ୍ଦ କ'ଣ ହବ? ବିସର୍ଜନ ଆବିର୍ଭାବ ହବ ନା ଆବାହନ ହବ ନା ଅବିସର୍ଜନ ହବ ନା ସମର୍ପଣ ହବ? 22 ନମ୍ବର ପ୍ରଶ୍ନ, ବିସର୍ଜନର ବିପରୀତ ଶବ୍ଦ ହେଉଛି ଆପଣଙ୍କର ଆବିର୍ଭାବ। ଦେନ୍ ଆସିବ 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରୂଢ଼ିଟି ଅସୁବିଧାର ସମ୍ମୁଖୀନ ହେବା ଅର୍ଥକୁ ପ୍ରକାଶ କରୁଛି? ଅସୁବିଧାର ସମ୍ମୁଖୀନ ହେବା, ଅଠା କାଠିରେ ପଡ଼ିବା ନା ଅଠା ବଳିଦେବା ନା ଚିତା କାଟିବା ନା କପାଳ ଫାଟିବା? 23 ନମ୍ବର ରାଇଟ୍ ଆନ୍ସର ହେଉଛି ଅଠା କାଠିରେ ପଡ଼ିବା, ଯେଉଁଟାକି ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବା। ଦେନ୍ ପରବର୍ତ୍ତୀ ପ୍ରଶ୍ନ ରହିଛି 24 ନମ୍ବର ପ୍ରଶ୍ନ, କେଉଁଟି ଠିକ୍? ଦେଖନ୍ତୁ, ସ୍ପେଲିଂ ଦିଆଯାଇଛି। 24 ନମ୍ବର ଚାରୋଟି ସ୍ପେଲିଂ ଦିଆଯାଇଛି କାହାର ନା ଆଶୀର୍ବାଦର। ତେଣୁ ଆଶୀର୍ବାଦର ଆକ୍ଚୁଆଲି କେଉଁ ସ୍ପେଲିଂଟି ଠିକ୍? 24 ନମ୍ବର ରାଇଟ୍ ଆନ୍ସର ଦେଖନ୍ତୁ, ଏଇ ବି ଅପସନଟି ଠିକ୍ ହେବ, ଆଶୀର୍ବାଦ। ଆ ତାଲବେ ସ, ବୋରେ ରେଫ, ଆକାର ଦ, ଆଶୀର୍ବାଦ, 24 ନମ୍ବର ବି। ଦେନ୍ ଆସିବ 25 ନମ୍ବର, ଦିନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଦରେ ଦୀର୍ଘ ଦନ୍ତେନ। ଦିନ କହିଲେ ଦିବସ ବୁଝିବା ନା ଆଲୋକ ବୁଝିବା ନା ଦରିଦ୍ର ବୁଝିବା ନା ସକାଳ ବୁଝିବା? 25 ନମ୍ବର ରାଇଟ୍ ଆନ୍ସର ହେଉଛି ଦିନ କହିଲେ ଆମେ ଦରିଦ୍ରକୁ ବୁଝିବା, ଦରିଦ୍ର। ଦେନ୍ ଆସିବା 26 ନମ୍ବର, କେଉଁଟି ଠିକ୍? ପୁଣି ଏକ ସ୍ପେଲିଂ ଦିଆହେଇଛି, ସାହାଯ୍ୟ। 26 ନମ୍ବରରେ ପୁଣି ଏକ ସ୍ପେଲିଂ ଦିଆହେଇଛି, ସାହାଯ୍ୟର ଠିକ୍ ସ୍ପେଲିଂ କେଉଁଟି ଠିକ୍? 26 ରାଇଟ୍ ଆନ୍ସର ହେଉଛି ବି, ସାହାଯ୍ୟ। 24 ନମ୍ବର ବି। ଦେନ୍ 26 ନମ୍ବର, ଦେନ୍ 27 ନମ୍ବର ଆସିଲା, ନିମ୍ନୋକ୍ତ କେଉଁ ରୂଢ଼ିଟି ଡରେଇବା ଅର୍ଥକୁ ପ୍ରକାଶ କରୁଛି? ଆଖି ଦେଖେଇବା ନା ଆଖି ଦେବା, ଆଖିରେ ପାରିବା ନା ଦେଖିପାରିବା? ଡରେଇବା କହିଲେ ଆଖି ଦେଖେଇବା। 27 ନମ୍ବର ଏ, ଆଖି ଦେଖେଇବା। ଦେନ୍ ଆସିବା ପରବର୍ତ୍ତୀ ପ୍ରଶ୍ନ, 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନରେ ରହିଛି, ଉଠାଣ ଏଇ ଶବ୍ଦରେ ଥିବା ପ୍ରତ୍ୟୟଟିର ନାମ କଣ? ଉଠାଣ, 28 ନମ୍ବର। ଉଠ ପ୍ରତ୍ୟୟ ଲାଗିଛି ନା ଆପଣଙ୍କର ଠାଣ ଲାଗିଛି ନା ଆଣ ଲାଗିଛି ନା ଆଣ ଲାଗିଛି? ଉଠାଣ। ତେଣୁ ଆପଣଙ୍କର 28 ନମ୍ବର ସି, ଆଣ ପ୍ରତ୍ୟୟ ଯୋଗିଛି। ଉଠାଣ, ଆଣ ପ୍ରତ୍ୟୟ। ଦେନ୍ ଆସିବ 29 ନମ୍ବର, କେଉଁ ପଦଟି କୃଦନ୍ତ ଚିହ୍ନ? 29 ନମ୍ବରରେ ହେଉଛି ଯତ୍ର, ଏଇଟା କୃଦନ୍ତ। ଦେନ୍ ଆସିବା ଶେଷ ପ୍ରଶ୍ନ, 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନରେ ଆପଣଙ୍କର ରହିଛି, କେଉଁଟି ତଦ୍ଧିତ? ତଦ୍ଧିତ ଫଳନ୍ତି, ମତ, ଗତ ନା ଜଟିଳ? ତଦ୍ଧିତ ହେଉଛି ଆପଣଙ୍କର ଅପସନ୍ ଡି, ଜଟିଳ। ଇଏ ଥିଲା ଆପଣଙ୍କର ପସିବୁଲ କ୍ୱେଶ୍ଚନ୍ ଆନ୍ସର, ଯାହାକି ଓଡ଼ିଆରେ ଆପଣଙ୍କର ଏଇଭଳି ପ୍ରଶ୍ନ ପଡ଼ିବାର ସମ୍ଭାବନା ରହିଛି। ଦୀର୍ଘ ସମୟ ଧରି ଆପଣମାନେ ମୋ BNT education ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ସ୍ପେଶାଲ ଓଟିଇଟିର ନୂଆ କଣ୍ଟେଣ୍ଟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ନମସ୍କାର।